ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତ ନିକଟସ୍ଥ କଙ୍କରଡ଼ା ଗ୍ରାମର ସାରଙ୍ଗ ଶବର। ସାରଙ୍ଗ ଜଣେ ସୌରା ଆଦିବାସୀ ସମ୍ପ୍ରଦାୟର ଉତ୍ତମ ଚାଷୀ। ପ୍ରଥମେ ସେ ମକା, ଧାନ, କାଜୁ, ଫଳ, ପରିବା ଚାଷ କରି ଆସୁଥିଲେ, କିନ୍ତୁ ଅଧିକ ଲାଭବାନ ହୋଇପାରିନଥିଲେ। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ମାଣ୍ଡିଆ ଚାଷ କରୁଛନ୍ତି, ଯେମିତିକି ତାର ମାଣ୍ଡିଆ, କଣ୍ଡେମେରା ମାଣ୍ଡିଆ, କଳା ଗୁଦୁଲି ମାଣ୍ଡିଆ, ଶିଖିଆ ମାଣ୍ଡିଆ, ବଗଡ଼ ମାଣ୍ଡିଆ, ହାତଭଙ୍ଗା ମାଣ୍ଡିଆ।
ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଆୱାର୍ଡ଼ ପାଇବାର ଏ ମାଣ୍ଡିଆ ଚାଷକୁ ନେଇକି ମୋତେ ଆୱାର୍ଡ଼ ଦେଇଛନ୍ତି। ତେଣୁକରି ବହୁତ ବହୁତ ସେ ଆୱାର୍ଡ଼ ଉପରକୁ ମୁଁ ବହୁତ ଖୁସି। ଜିଲ୍ଲାର ମୁଁ ଜଣେ ଆୱାର୍ଡ଼ ପାଇଛି, ସେଥିପ୍ରତି ଏ ସିଏମ୍କୁ ମୁଁ ବହୁତ ବହୁତ ଆଉ ବହୁତ ଖୁସି, ଆଉ ବହୁତ ବି ଅଞ୍ଚଳବାସୀ ବି ଖୁସି ଅଛନ୍ତି। ଆଉ ପଡ଼ିଶା ଗ୍ରାମ ଗୁଡ଼ିକ ମଧ୍ୟ ଏହାର ମାଣ୍ଡିଆ ଚାଷ କରିବା ପାଇଁ ବୋଲିକି ସେମାନେ ଅଗ୍ରସର ହେବେ, ଆଉ ଏଥିପାଇଁ ବହୁତ ଖୁସି।
ଆଉ ଏହି ଚାଷ କରି ମଣ୍ଡିରେ ଦେଇ ବେଶ୍ ଲାଭବାନ ହୋଇପାରିଛନ୍ତି ସାରଙ୍ଗ। ଏପରିକି ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଛନ୍ତି। ସାରଙ୍ଗ ତପ୍ତପାଣି କୃଷକ ସଂଘର ଜଣେ ସଦସ୍ୟ ମଧ୍ୟ ରହିଛନ୍ତି। ସକାଳ ସଂସ୍ଥା ତରଫରୁ ସେ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ତାଲିମ ମଧ୍ୟ ପାଇଛନ୍ତି। ସେହି ତାଲିମ ପାଇ ମାଣ୍ଡିଆ ଚାଷ କରି ଆଜି ସେ ଜିଲ୍ଲାର ଗର୍ବ ଓ ଗୌରବକୁ ରାଜ୍ୟ ଓ ଆନ୍ତର୍ଜାତୀୟ ସ୍ତରରେ ଆଗକୁ ବଢ଼ାଇଛନ୍ତି।
ଆଉ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଜୀ ଆମ ଅଞ୍ଚଳରେ ଏବଂ ଆମ ଗ୍ରାମରେ ସାରଙ୍ଗ ଶବରଙ୍କୁ ମାଣ୍ଡିଆ ଚାଷ କରିଥିବା ହେତୁ ବହୁତ ଆନନ୍ଦିତ ହୋଇ ସମ୍ମାନିତ ହେଇ ଗୋଟେ ପ୍ରାଇଜ ଦେଇଥିବାରୁ ଆମେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବହୁତ ଆନନ୍ଦିତ ବା ଖୁସିର କଥା। ଆଗାମୀ ଦିନ ବି ଆମେ ଏ ଅଞ୍ଚଳବାସୀ ସାରଙ୍ଗ ଶବରଙ୍କ ମାଣ୍ଡିଆ ଚାଷ ଦେଖି ଆମେ ବି ଆଗକୁ ବଢ଼ିବୁ ବୋଲି ଆମେ ବହୁତ ପ୍ରଚେଷ୍ଟା କରୁଛୁ।
ଗଜପତି ଜିଲ୍ଲାର ସମସ୍ତ ବ୍ଲକରୁ ମାତ୍ର ସାରଙ୍ଗ ଜଣେ ହିଁ ସମ୍ମାନିତ ହୋଇଥିବାରୁ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଅନେକ ଚାଷୀ ବର୍ତ୍ତମାନ ଲାଭଦାୟକ ଫସଲ ଚାଷ କରୁଥିବା ବେଳେ ତାହା ଆମ ସ୍ୱାସ୍ଥ୍ୟ ପାଇଁ କୌଣସି ଲାଭଦାୟକ ହୋଇନଥାଏ। କିନ୍ତୁ ମାଣ୍ଡିଆ ଏକ ଏମିତିକା ଫସଲ, ଯାହାକି ସେଥିରେ ବହୁ ପରିମାଣରେ ଅନେକ ପ୍ରକାର ଭିଟାମିନ୍ ଥାଏ। ବର୍ତ୍ତମାନ ମଧ୍ୟ ଏହାର ଚାହିଦା ସହରାଞ୍ଚଳରେ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏପରିକି ଡାକ୍ତର ମଧ୍ୟ ସମସ୍ତଙ୍କୁ ମାଣ୍ଡିଆ ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।